ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ସମସ୍ତେ ଭଲ ଥିବେ, ବହୁତ ଖୁସି ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ମାଛ ଗୋଦାମ। ତ ଏଇ ଭିଡ଼ିଓରେ ଆପଣ କେବଳ ମାଛକୁ ହିଁ ଦେଖିପାରିବେ, ମାଛକୁ ଆମକୁ ଦେଖିପାରିବେ। ତ ଆମେ ଆଜି ଯାଉଛୁ, ମମି, ମୁଁ ଆଉ ମାନସ ଭାଇ ଯାଉଛୁ ଆଜି ମାଛ ଗୋଦାମକୁ। ତ ଏ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆପଣମାନେ ଦେଖୁଥାନ୍ତୁ। ଆଉ ଏଇଠି ଦେଖନ୍ତୁ, ମାନସ ଭାଇ ସେଇଠିକି ଯାଇଛି, କାହିଁକିନା ସେଇଠି ସବୁ ଆଧାର କାର୍ଡ଼ ଲିଙ୍କ୍ ସବୁ ସେଇଠି ହେଉଛି। ତ ଆମର ଆଧାର କାର୍ଡ଼ ଛୋଟ ପିଲା ଫଟୋ ଦେଖିଥିବେ କେମିତି, ମାନେ ସବୁ ଅଜବ ପ୍ରକାର ଫଟୋ ହେଇଥିବ। ତ ଫଟୋ ଚେଞ୍ଜ କରିକି ଆମେ ସେଇଠିକି ଦେଇଛୁ ସବୁ ଲିଙ୍କ୍ କରିବା ପାଇଁକି। ତ ମାନସ ଭାଇ ଯାଇଛି ବୁଝିବା ପାଇଁ, ତ ଆସିଲେ ଆମେ ଯିବୁ। ଆପଣ ଏ ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖୁଥାନ୍ତୁ। ହଁ, ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ଯେଉଁମାନେ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ଯେତେ ପାରୁଛନ୍ତି ସେତେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟରେ ମୁଁ ଆହୁରି ଅଧିକ ଭଲ ଭିଡ଼ିଓ ବନେଇ ପାରିବି। ତ ଦେଖନ୍ତୁ, ଏଇଟା ହେଉଛି ଆମର ବାଲୁଗାଁ ରୋଡ଼। ଆଗକୁ ବ୍ରିଜ୍ ଅଛି। ମମି ଏଇଠି ଠିଆ ହେଇଛି। ମମି ଏମିତି ହସଟା ପୁରା ବଙ୍କା ସ୍ମାଇଲ୍ଟା ମମିର। ସବୁବେଳେ ଯେତେ ଫଟୋ ଉଠେଇଥିବ, ସବୁ ସାଇଡ୍ ହେଇକି ଥିବ ତାର ହସଟା। ସେଥିପାଇଁ ମୋତେ ବେଶୀ ମଜା ଲାଗେ। ହଁ, ହଉ, ଆପଣମାନେ ଦେଖୁଥାନ୍ତୁ ଏ ଭିଡ଼ିଓଟିକୁ, ତାପରେ ଦେଖିବି। ଆଉ ତାପରେ ବାଲୁଗାଁ ପୁରା ମାଛ ତାମାନେ ପୁରା ବାଲୁଗାଁ ପୁରା ଦେଖେଇବି ଆଜି ପୁରା ଲାଇଭ୍ରେ।
ଖାଲି ସେଇଟା କରେ, ଏଇଟା କିଛି।
ଫ୍ରେଣ୍ଡସ୍, ଆମେ ଏବେ ଆସିକି ମାଛ ଗୋଦାମରେ ପହଞ୍ଚି ସାରିଲାଣୁ। ଫାଷ୍ଟ ଆମେ ଚିଲିକା ଦେଖିବା, କାହିଁକିନା ଚିଲିକା ଆସିକି ଯଦି ଆମେ ଚିଲିକା ନ ଦେଖିବା, କିଛି ଲାଭ ହିଁ ନାହିଁ। ତାପରେ ମାଛ ଦେଖିବା। ତାହେଲେ ତ ଆଗ ମାଛ ଦେଖିବା, ଆଉ ମାଛ କେମିତି ଧରା ହେଉଛି ସେଇଟା ବି ଦେଖିବା, କେଉଁଠୁ କେମିତି କ'ଣ ଆସୁଛି ସେଇଟା ବି ଦେଖିବା। ଓକେ, ତ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସେପଟେ ମାଛ ଧରା ହେଉଛି, ଡଙ୍ଗାରେ ସବୁ ମାଛ ବୁହାଇକି ଆସା ହେଉଛି ସବୁ। ତାପରେ ଏଇଠି ପେଣ୍ଠ ଅଛି, ଆଉ ପେଣ୍ଠରେ ସବୁ ରଖା ହେଇ ବିକୁଛନ୍ତି। ଆଉ ଦେଖନ୍ତୁ, ସେଠି କେତେ ମାଛ ସବୁ ବୋହିକି ଆଣୁଛନ୍ତି ସବୁ ଡବାରେ। ଆଉ କେତେ ସାରା ଡଙ୍ଗା ବି ଏଇଠି ଗଦା ହେଇ ସବୁ, ମାନେ ସବୁ ମାଛ ସବୁ ବୁହାଇକି ଆସୁଛି, ଏଇଠି ସବୁ ଷ୍ଟକ୍ ହେଇ ରହୁଛି, ତାପରେ ଯାଉଛି ପେଣ୍ଠକୁ। ଏତେ ଖରାରେ ବହୁତ କାମ କରୁଛନ୍ତି ପାଣିରେ। ଚିଲିକା ହିଁ ଏମାନଙ୍କର ସାଙ୍ଗ। ଏପଟେ ଦେଖିଲେ ମାଛ ସବୁ ଧରା ହେଇକି ଆସୁଛି, ଆଉ ସବୁ ଡଙ୍ଗା ଫଙ୍ଗା ସବୁ ଷ୍ଟକ୍ ହେଇକି ରହୁଛି ଏଇଠି ନା। ଆଉ ତାପରେ ମାଛ ସବୁ ଅଲଗା, ସବୁ ବିଭିନ୍ନ ପ୍ରକାର ମାଛ ଏକାଠି ହେଇକି ଆସୁଛି ନା, ତ ସବୁ ସେସବୁ ଅଲଗା ଅଲଗା କରାହେବ। ତାପରେ ଯାଇକି ପେଣ୍ଠକୁ ଯିବ, ପେଣ୍ଠରେ ସବୁ ବିକା ହେବ। ତ ଆମେ ବି ଏଇନେ ମାଛ ନେଇକି ଯିବୁ ଆଉ ମାଛ ବି ଏଇନେ କିଣିବୁ। ତ ଚାଲନ୍ତୁ ଯିବା ପେଣ୍ଠକୁ, ଦେଖିବା କେତେ ସବୁ କ'ଣ ମାଛ, ତାର କେତେ ସବୁ ରେଟ୍, ଆଉ କେତେ ବଡ଼ ବଡ଼ ସାଇଜ୍ର ମାଛ, କେତେ ଛୋଟ ସାଇଜ୍ର ମାଛ, କ'ଣ କ'ଣ ମାଛ ସବୁ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଚିଲିକା ପବନ ବା କି ମଜା ପବନ ହେଉଛି ଦେଖିପାରୁଥିବେ। ବର୍ତ୍ତମାନ ମୋତେ ଲାଗୁଛି ଯେମିତି ମୁଁ ଉଡ଼ିଯିବି, ସେମିତି ଲାଗୁଛି ପବନ। ତ କେତେ ଜୋର ପବନ ହେଉଛି ଦେଖନ୍ତୁ, ଗଛପତ୍ର ଖାଲି ସବୁ ଉଡ଼ୁଛି ପବନ। କେତେ ସୁନ୍ଦର ଭ୍ୟୁ ବି ଦେଖିପାରୁଥିବେ। ମୁଁ କେତେଟା ରିଲ୍ସ ବି ବନେଇବି, ଦେଖିବା ୟୁଟ୍ୟୁବରେ ସର୍ଟସ୍ ହେବ ଯଦି କେତେଟା ବନେଇଦେବା। ଆଉ କାଇଁ ହାତ ଛଡ଼ା କାଇଁ କରିବା। ଗୋଦାମ କେତେ ଭିଡ଼ ଦେଖିପାରୁଥିବେ। ଚାଲନ୍ତୁ ମମିଙ୍କ ପାଖକୁ ଯିବା।
କ'ଣ ମାଛ ରେଟ୍ ଅଛି ବୁଝିବା, ଘରକୁ ନେଇକି ଯିବା। ଆଉ ତାପରେ ଯେଉଁ ତରକାରୀ ହେଇକି ଯେଉଁ ଖାଇବ ଯେଉଁ ମଜା, ଓ ଆମ ଚିଲିକା ମାଛ ସବୁଠୁ ବେଷ୍ଟ। ଆଉ ଆପଣମାନେ ବି ଆସନ୍ତୁ ଆମ ଚିଲିକା ସବୁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ନେଇକି ଯାଆନ୍ତୁ। ଖାଲି ଚୁଙ୍ଗୁଡ଼ି ଆଉ ଏଇଟା କି ମାଛ? ଜାଗଲା। ଛୋଟ ଛୋଟ ଚୁଙ୍ଗୁଡ଼ି ଗୁରା। ଏଇଟା ବୋଧେ ପୋଖରୀ ମାଛ। ଏଇଟା ଇଲିଶି ନା କ'ଣ ହେଇଥିବ ଏଇଟା। ଆଉ ସେଟା କଙ୍କଡ଼ା। ଏ ହେ, ଏଇଟା କ'ଣ ଲମ୍ବା ଲମ୍ବା ମାଛଟା ପଡ଼ିଛି। ଏଇଠି ସେଠି ଖାଲି ବୁଲୁଛି। ମାଛ କିଣିବା ବୋଧେ ମନ ପାଉନି, ଖାଲି ବୁଲୁଛି ଓଢ଼ଣୀ ପକେଇକି। ଯେଉଁ ପ୍ରକାର ଖରା ହେଉଛି, ମୁଁ ଚଷମା ପିନ୍ଧିଛି, ମାନସ ଖାଲି ସେମିତିରେ ଆସିଛି। ଓ, ମାଛକୁ ଯେଉଁ ସ୍ମେଲ୍ ହେଉଛି, ବାନ୍ତି କରିଦେବାକୁ ଇଚ୍ଛା ହେଉଛି। ଏଇଟା ସବୁଠୁ ବଡ଼ ମାଛ। ବସିଛି। ଏ ବାପରେ, କେତେ ବଡ଼ ବଡ଼ ମାଛ! କେତେ ବଡ଼ ବଡ଼ ମାଛ ହେଇଛି।
ଭାବିଛନ୍ତି ଏଇଟା।
ଏଇଟା ହେଉଛି ସବୁ ରୂପଚାନ୍ଦି ମାଛ। ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ଆମ ଚିଲିକା ମାଛ ଦେଖନ୍ତୁ କେତେ ବଡ଼ ବଡ଼। ଦେଖନ୍ତୁ, ଆମ ଚିଲିକା ମାଛ ସବୁ ବାହାର ଜାଗାମାନଙ୍କୁ ଯାଉଛି ବିକ୍ରି ହେବା ପାଇଁ। ତ ସେ ଦେଖନ୍ତୁ, ସବୁ ସେଲ୍ ହେଇକି, ସବୁ ପ୍ୟାକିଂ ହେଇକି ସବୁ ଯାଉଛି। ମାଛ ଗୁଡ଼ାକ ସବୁ ବରଫ ଦିଆ ହେଇକି ସବୁ ରଖାହେଉଛି ଗୋଟେ ଡବାରେ। ତ ସେଇ ଡବାର ସବୁ ଯାଉଛି।
280। 140 ଅଧିକ ହେଉଛି ମାର୍କେଟରେ ତାହେଲେ ଆମେ। ଶୁଣନ୍ତୁ, ଠିକ୍ ଅଛି, ତିନିଆଡ଼ୁ ଆସିକି ସେଇ।
ଆମେ ବିକ୍ରି ସାରିଲାଣୁ ମାଛ ଆଉ ଚୁଙ୍ଗୁଡ଼ି। ଦେଖିବାକୁ ତିନିଟା ପଲିଥିନ୍ ନେଇଯାଇଛି ପ୍ୟାକ୍। ତ ଆକୁ ଘରେ ନେଲେ କେବଳ ଆକୁ ଛାଣି ଛାଣି କେବଳ ଖାଇବା କଥା, ତାର ମଜା ନେବା ଖାଇକି। ତ ଏବେ ଘରକୁ ଯିବା। ଆଉ ମାଛ ଚିଙ୍ଗୁଡ଼ି ମମି ପଇସା ଦେଉଛି, ଆଉ ତାପରେ ଯିବା। ଆଉ ମମି ସେଇଠି ପେମେଣ୍ଟ କରୁଛି ପଇସା। ତ ଦେଖନ୍ତୁ କେତେ ଭିଡ଼ ଗୋଦାମରେ। ଆଉ ମୋତେ ଏଇଟା ଧରେଇ ଦେଇଛନ୍ତି ସବୁ, ମୋର ହାତ କାଟିଲାଣି। ଖରା ବେଳକୁ କିଛି ବି ଭଲ ଲାଗୁନି, ହାଲିଆ ଲାଗିଲାଣି ବହୁତ ବୁଲି ବୁଲିକି। କହିଲାଣି ଧରି ଧରିକି। ଯଦି ଆପଣ ଏଠି ଖାଇବାକୁ ତ ଜଲ୍ଦି ଆସନ୍ତୁ, ନ ଖାଇଲେ ପୁଣି ପସ୍ତେଇବେ ପଛରେ, କହିବେନି ଆଉ ଚିଲିକା ଚିଙ୍ଗୁଡ଼ି ଖାଇବାର ଇଚ୍ଛା ଥିଲା ଆଉ ଖାଇପାରିଲିନି ବୋଲି। ହେଲା, ଜଲ୍ଦି ଆସିକି ନେଇକି ଯାଆନ୍ତୁ, ନହେଲେ ସରିଯିବ।
No, no, no.
ଆଉ ଏବେ ଯେଉଁ ପ୍ରକାର ମାନେ ଖରା ହେଉଛି, ଚିଲିକା ପାଣି ଶୁଖିଯିବ, ସବୁ ମାଛ ଫାଛ ମରିଯିବ, ସରିଯିବ ସବୁ।
ନା, ତୁ ଧରିକି ବସିବୁ।
ନହେଲେ ଫ୍ରେଣ୍ଡସ୍ ମାନେ ଧରିକି ବସି ପଡ଼ୁ ତୁ, ମୋ ହାତ କାଟୁଛି। ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସିକି ପହଞ୍ଚିଗଲାଣୁ। ମୁଁ ରାସ୍ତାରେ ବ୍ଲଗ୍ କରିପାରିଲିନି, କାହିଁକିନା ବହୁତ ସାରା ସାମାନ କିଣିବା ଥିଲା। ତ ଚାଲନ୍ତୁ ଦେଖିବ ମମି ଚୁଙ୍ଗୁଡ଼ି ଓଳଉଛି କିପରି, ମାନେ କେଉଁଠି ବସିକି ସେ ଓଳଉଛି ଚୁଙ୍ଗୁଡ଼ି। ତ ଚାଲନ୍ତୁ ଦେଖିବା। ଆପଣ ବି ଦେଖିଲେ ଆବେଗ ହେଇଯିବେ, କାହିଁକିନା ଏତେ ଜୋରେ ତାକୁ ଗରମ ହେଉଛି। ସେ ରୋଡ଼ ସାଇଡ଼୍ରେ ଯାଇକି ଚୁଙ୍ଗୁଡ଼ି ଓଳଉଛି, ମାନେ ପବନଟା ଯେଉଁ ଘରକୁ ଆସୁନି, ତ ରୋଡ଼ ସାଇଡ଼୍ରେ ପବନ ହେଉଛି, ସେଇଠି ଯାଇକି ଚୁଙ୍ଗୁଡ଼ି ଓଳଉଛି। ଚାଲନ୍ତୁ ଦେଖିବା। ଆଉ ଏଇଠି ରହିଲା ଘର, ସେ ଆସିକି ଏଇଠି ନା ଓଳଉଛି ଚୁଙ୍ଗୁଡ଼ି। ଏ ରୋଡ଼କୁ ପଡ଼ିଲୁନି।
ମୁଁ ତୁ ଆସ, ଚିଙ୍ଗୁଡ଼ି ଓଳେଇବୁ।
ମୁଁ କାହିଁ ଚୁଙ୍ଗୁଡ଼ି ଓଳେଇବି? ମୁଁ ଭିଡ଼ିଓ କରିବି।
ଚିଙ୍ଗୁଡ଼ି ଓଳେଇବୁ ନା, ମୁଁ ଏକୁଟିଆ କରିପାରିବି?
ବେଶୀ ଛୋଟ ଚୁଙ୍ଗୁଡ଼ି ହେଇଗଲା।
ବଡ଼ ଚୁଙ୍ଗୁଡ଼ି କି ବଡ଼ ପଇସା। ପଇସା ଇନକମ୍ କରୁନୁ, ବଡ଼ ଚୁଙ୍ଗୁଡ଼ି ଆଣିକି ଖାଇବୁ।
ୟୁଟ୍ୟୁବରୁ ଇନକମ୍ ହବ ବା।
ହଁ, ୟୁଟ୍ୟୁବରୁ ଇନକମ୍ ନା। ହୁଁ, ଠିକ କଥା କହିଲା।
କ'ଣ କହିଲୁ? ହେ।
ଗୋଟେ କେଉଁ କାମଟା କରିବା ପାଇଁ ପୁରା ମାନେ ପୁରା ସେଇ ଲାଗେ ନାହିଁ କରିଦେଉଛି। ମାନେ ରୋଷେଇକି ଥୁଆ ହେଇଗଲେ ଆଉ କୁହନି, ଖୁସିରେ ମାନେ ପୁରା ଡେଉଁଛି ଏକ ବଢ଼ିଆ ହେଇକି ଆଉ।
କିଏ?
ଇଏ ଦି ଜଣ, ଜଣକୁ ମୁଁ କହିଲିନି, ଦି ଜଣଙ୍କୁ କହିଲି।
ଦି ଜଣଙ୍କୁ।
ଆଉ କ'ଣ?